ଏ ଅଞ୍ଚଳର ସମାଜସେବୀ ସୁଦର୍ଶନ ବାବୁ, ରବି ବାବୁ ଏବଂ ମୋର ପ୍ରିୟ ସହକର୍ମୀ ବୃନ୍ଦ। ପିଲାମାନେ, ଆଜି ବଡ଼ ଖୁସି ଲାଗୁଛି ଯେ ମାଧବପୁର ବିଦ୍ୟାଳୟରେ ପ୍ରଥମ କରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ବାର୍ଷିକ ଉତ୍ସବ ପାଇଁ ସରକାର ଟଙ୍କାଟିଏ ଅନୁଦାନ ଦିଅନ୍ତି ନାହିଁ। ପ୍ରଧାନ ଶିକ୍ଷକ କିମ୍ବା ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସେଇମାନଙ୍କର ମିଳିତ ଆନୁକୂଲ୍ୟରେ ଏଇ ଉତ୍ସବ ହୋଇଥାଏ। ବୋଧେ 2018 ମସିହା ଏଇ ଅଞ୍ଚଳକୁ ମୁଁ ପ୍ରଥମ କରି ଆସିଥାଏ। ଗଣେଶ ସାର୍ଙ୍କଠାରୁ ନିମନ୍ତ୍ରଣ ପାଇଲି ଯେ ଆମର ସାର୍ ଆମ ସ୍କୁଲକୁ ଆସିବେ, କାରଣ ମୁଁ କରଞ୍ଜିଆର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲି। ଯେ ବାର୍ଷିକ ଉତ୍ସବ ପ୍ରଥମ କରି ମଧ୍ୟ ଏଇ ବିଦ୍ୟାଳୟକୁ ଆସିଲି, ମନ ଟିକେ ଫିକା ପଡ଼ିଗଲା। ମାତ୍ର ଯୋଡ଼ିଏ ରୁମ୍, ନା ପିଲାଙ୍କ ପାଇଁ ଆମର କିଛି ସୁବିଧା ଅଛି। କ୍ଲାସ୍ କହିଲେ ଆମର ଯୋଡ଼ିଏ ରୁମ୍ ଏବଂ ସେଠି ଏଇ ମଞ୍ଚରେ ସୁଦର୍ଶନ ବାବୁ ମଧ୍ୟ ମୋ ପାଖରେ ଥିବେ ବୋଧେ, ମନେ ପଡ଼ୁନଥିବ ତାଙ୍କର। ମୁଁ ଅନୁରୋଧ କରିଥିଲି ଯେ ଆମର ବିଦ୍ୟାଳୟର ପଛପଟେ ଗୋଟେ ପୋଖରୀ, ବିଦ୍ୟାଳୟର ସ୍ପେସ୍ ନାହିଁ ପିଲାଙ୍କର ଖେଳିବା ପାଇଁ। ମୁଁ ଅନୁରୋଧ କରିଥିଲି ଗାଁ ବାଲାଙ୍କୁ, ବୋଧେ ବିନାୟକ ବାବୁ ଥିଲେ, ଯେ ପାଚେରୀଟି ଅନ୍ତତଃ ଯଦି ହୁଅନ୍ତା ତାହେଲେ ଶିଶୁ ସୁରକ୍ଷା ହୁଅନ୍ତା, ଶିକ୍ଷକମାନେ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଆନ୍ତେ। କାରଣ ବର୍ତ୍ତମାନ ଏମିତି ପରିସ୍ଥିତି, ପ୍ରାଥମିକ ଶିକ୍ଷକ ହେଲା ସମସ୍ତଙ୍କର ଚକ୍ଷୁର ସରବ। ପିଲାକୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସିଝିଲାନି, ଦାୟୀ ପ୍ରଧାନ ଶିକ୍ଷକ। ପିଲାଟିର ଦେହ ଖରାପ ହେଲା ବିଦ୍ୟାଳୟ ସମୟରେ, ଦାୟୀ ପ୍ରଧାନ ଶିକ୍ଷକ। ପିଲାଟି ପୋଖରୀ ଚାଲିଗଲା, ଦାୟୀ ପ୍ରଧାନ ଶିକ୍ଷକ। ଏତେ ଜଞ୍ଜାଳ ଭିତରେ ଶିକ୍ଷକ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଭୁଲି ଯାଉଛି। ସେ ଯାହା ବି ହଉ, ଧୀରେ ଧୀରେ ଏ ବିଦ୍ୟାଳୟର ଭାଗ୍ୟ ପରିବର୍ତ୍ତନ ହେଲା। ବୋଧେ ମୁଁ CRC ଥିଲି। ଗଣେଶ ସାର୍ ମଧ୍ୟ ଫୋନ୍ କରି କହିଲେ, ସାର୍, ଆମ ବିଦ୍ୟାଳୟରେ ଗୋଟେ ଆମାଉଣ୍ଟ ଅଛି, ସେ ଆମାଉଣ୍ଟଟା ୟୁଟିଲାଇଜ୍ ହେଇନି, କିଛି ଅନୁଦାନ ରହିଯାଇଛି। ଏ ପ୍ରକାଶ ସାର୍ଙ୍କ ସମୟରେ ଥିଲା। ମୁଁ ତା ପଚାରିଲି, ସାର୍ କ'ଣ କରିବା? ନା ସାର୍, ଟିକେ ଯଦି ଆପଣ ଉଦ୍ୟମ କରନ୍ତେ, ବିଓଙ୍କ ଠାରୁ ପରମିସନ୍ ଯଦି ଆଣିପାରନ୍ତେ, ତାହେଲେ ଆମର ଏଇଠି ଗୋଟେ ଆମର କ୍ଲାସରୁମ୍ ହେଇପାରନ୍ତା। ବହୁତ ଭଲ ଲାଗିଲା ସାର୍ଙ୍କ ଏଇ ଯେଉଁ କନଷ୍ଟ୍ରକ୍ଟିଭ ୱେରେ କଥାବାର୍ତ୍ତା, ମୋତେ ବହୁତ ଭଲ ଲାଗିଲା। ବୋଧେ ସାର୍ ଜାଣିନଥିବେ, ସେ ଅନୁଦାନକୁ ରିଲିଜ୍ କରିବାରେ ମୁଖ୍ୟ ଭୂମିକା ମୋର ଥିଲା, ସାର୍ଙ୍କ ଆଇଡ଼ିଆ। କିନ୍ତୁ ସେତେବେଳେ ବିଓ ଆମର ଥିଲେ ଆମର ଅମୃତା ମ୍ୟାଡ଼ାମ୍। ମୁଁ ମ୍ୟାଡ଼ାମକୁ ଅନୁରୋଧ କଲି ଯେ ମ୍ୟାଡ଼ାମ୍, ଭଲ ଟିଚର ଜଣକ, ଗୋଟେ ଅନୁଦାନ ଆମର ରହିଯାଇଛି ଆଉ ତାକୁ ୟୁଟିଲାଇଜ୍ କରିବାର ସୁଯୋଗ ଦିଆଯାଉ। ମ୍ୟାଡ଼ାମ୍ ମୋ କଥା ଉପରେ ବିଶ୍ୱାସ କରନ୍ତି ଏବଂ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରିଦେଲେ। ତା ରୂପାନ୍ତର ହେଲା ଆଉ ଗୋଟେ ବିଦ୍ୟାଳୟର ଆଉ ଗୋଟେ ରୁମ୍। ଧୀରେ ଧୀରେ କେଉଁଠି କ'ଣ କରାଗଲା, ଟେରେସ୍ ସେଠି ହେଲା, ହାତ ଧୋଇବା ଆମର ସେଇ ସୀମିତ ପରିବେଶ ଭିତରେ ହାତ ଧୋଇବା ସ୍ଥାନ ହେଲା, ପିଇବା ପାଣି ଉପଯୋଗ କରାଗଲା। ଏଇଗୁଡ଼ିକ ପିଲାମାନେ ଯିଏ ପାଟି କରିବ ସେଇଠି ଭାଷଣ ଦେବ ହେଲା। ଏତେ ଗୁଡ଼ା ରୂପାନ୍ତର ହେଇପାରିଲା। ସୁଦର୍ଶନ ବାବୁ ଗୋଟେ ଭଲ କଥାଟିଏ କହିଲେ, ଶିଶୁ ମନ୍ଦିର ପିଲା, ଅରବିନ୍ଦ ପିଲା, DAV ପିଲା, ଡିପଲ ପିଲା, ସେମାନେ ଛାଣି ହେଇଯାଆନ୍ତି। ଆମ ପାଖକୁ ଆମର ବଳକା ତକ ଆସନ୍ତି। ଏମିତି ଅବସ୍ଥାରେ ପିଲା ଆସନ୍ତି ଯାହାର ନାକରୁ ଗଙ୍ଗା ଯମୁନା ବାହାରିଥିବ, ପ୍ୟାଣ୍ଟରୁ ଫାଳେ ଦିଶୁଥିବ, ସାର୍ଟର ଉପରେ ଚାରିଟା ବୋତାମ ନଥିବ, ଖାତା ହସ୍ତାକ୍ଷର ଖାତା ଗଲେ ହସ୍ତାକ୍ଷର ଖାତା ନଥିବ, ତାର ମଝି ପେଜ୍ ଯଦି ନମ୍ବରିଂ କରାଗଲେ ମଝି ପେଜ୍ ଥିବ, ବାକି ତକ କୁଆଡ଼େ ଉଡ଼ି ଯାଇଥିବ। ଏଇଭଳି ଅବସ୍ଥାରେ ପିଲା ଆସନ୍ତି। କିନ୍ତୁ ଆମେ ତ ତାକୁ ନେଗେଟିଭ୍ ମୁଡ଼ରେ ନେଇନୁ। ପିଲା ଆସୁ, ସେ ଯେକୌଣସି ବର୍ଗରେ ଆସୁ, ଯେକୌଣସି ଜାତିରେ ଆସୁ, ଆମେ ପିଲାକୁ ନିଜର କରିବୁ, ତା ପାଇଁ ସୁବିଧା ସୁଯୋଗ କରିବୁ। ଏବଂ ସେଇଥିପାଇଁ ଏ ବିଦ୍ୟାଳୟରେ ଏ ରୂପାନ୍ତର ସମ୍ଭବ। ଏବଂ ମୁଁ ଧନ୍ୟବାଦ ଦେବି ମାଧବପୁର ଗ୍ରାମବାସୀମାନଙ୍କୁ ଯେ ସାର୍ଙ୍କୁ ଏ ସହାୟତାର ହାତ ବଢ଼େଇଛନ୍ତି, ସାର୍ଙ୍କୁ ଅଗାଧ ବିଶ୍ୱାସ କରୁଛନ୍ତି। ଏ ବିଶ୍ୱାସକୁ ସାର୍ ଚିରଦିନ ପର୍ଯ୍ୟନ୍ତ ବଜାୟ ରଖିଥିବେ, ଏ ଆଶା ମଧ୍ୟ ରହିଛି। ଆଉ ଗୋଟେ ଅଭିଯୋଗ ଥିଲା, ଏ ବିଦ୍ୟାଳୟରେ 3ଟା ଶ୍ରେଣୀ କୋଠରୀ ହେଲା, ଆଉ ଗୋଟେ ଆବଶ୍ୟକ, ଠିକ୍ କଥା। ଯଦି ଗୋଟେ ପଡ଼ିଆ ହେଇପାରନ୍ତା, ଖେଳ ପଡ଼ିଆଟେ ହେଇପାରନ୍ତା, ପିଲାମାନେ କେତେ ମଉଜ କରନ୍ତେ ନା ନୁହେଁ? 4ଟା ବେଳେ ବା ଯେତେବେଳେ ଖେଳ ଛୁଟି ହୁଏ ଆମର ଅଧଘଣ୍ଟା, ପିଲାମାନେ କି ଖୁସି। ଖେଳ ପଡ଼ିଆ ଯଦି ଥାନ୍ତା ତାହେଲେ ଏ ସମସ୍ୟା ବୋଧେ ରୁହନ୍ତା ନାହିଁ। ତେଣୁକରି ମୁଁ ଗ୍ରାମବାସୀ ଅନୁରୋଧ କରିବି ଯେ ଆପଣଙ୍କ ସହଯୋଗରେ ଅତ୍ୟନ୍ତ ପକ୍ଷେ ଖେଳ ପଡ଼ିଆଟି ବ୍ୟବସ୍ଥା କରାଯାଉ। ଆମେ ଯଦି ଆମର 5 ଆଙ୍ଗୁଠି ମିଶିବା ମୁଠା ହୁଏ, ଯଦି ସମସ୍ତେ ଟିକେ ଟିକେ ଆମର ଚେଷ୍ଟା କରିବା ତାହେଲେ ବିଦ୍ୟାଳୟ ପାଇଁ ଅତି କମ୍ରେ ଛୋଟ ଖେଳ ପଡ଼ିଆଟେ ହେଇପାରିବ। ଆଉ ଆସନ୍ତା ବର୍ଷେ କିମ୍ବା 2 ବର୍ଷ ଭିତରେ ମୁଁ ପୁଣି ଥରେ ଯେତେବେଳେ ମଞ୍ଚକୁ ଆସିବି, ଖେଳ ପଡ଼ିଆଟି ବହୁତ ଖୁସି ଲାଗିବ ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପିଲାମାନେ, ଗୋଟେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନଙ୍କର ଭୂମିକା ଯାହା ଥାଏ, ତାଠାରୁ ଶୁଣିବା, ତାଠାରୁ ବଳିଷ୍ଠ ଭୂମିକା ଥାଏ କିଛି ଘରୋଇ ଶିକ୍ଷକମାନଙ୍କର। ବା ଘରୋଇ ଶିକ୍ଷକ ହେଲେ ହୁଏତ ଆମର ଆପଣମାନେ ବୁଝିପାରୁନଥିବେ, ଟ୍ୟୁସନ୍ ଶିକ୍ଷକମାନଙ୍କର। ଯେକୌଣସି ଆମେ ଗାଁ କହିବା, ଯେକୌଣସି ଶିକ୍ଷା ବ୍ୟବସ୍ଥା ଦେଖିବା। ଆଉ ମୁଁ ଖୁବ୍ ଖୁସି ଲାଗିଲା ଯେ ଏ ଅଞ୍ଚଳରେ ଅନେକ ଘରୋଇ ଶିକ୍ଷକ ବିଦ୍ୟାର ମାନ ଉନ୍ନତି ପାଇଁ ସତତ ପ୍ରଚେଷ୍ଟା। ଏ ମଞ୍ଚରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କିଛି କହୁନି, କହିବା ତ ଅନେକ କିଛି ଅଛି, ବିଶେଷ କିଛି କହୁନାହିଁ। ପିଲାମାନେ ପାଠ ପଢ଼ିବା, ଜୀବନର ଲକ୍ଷ୍ୟ ସ୍ଥିର କରିବା ଏବଂ ସେଇ ପଥରେ ଅଗ୍ରସର ହେବା। ଧନ୍ୟବାଦ।